ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଇଗଣ ଏବଂ ଦେଶୀ ସାରୁ ଆମେ ଆଜି ରୋଷେଇ କରିବା, ଆପଣମାନଙ୍କୁ ଦେଖିବା। ଆମର ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବା ଆମ ଦେଶୀ ଷ୍ଟାଇଲରେ କେମିତି ରୋଷେଇ କରିବା। ବାଇଗଣ, ବାଇଗଣ। ଆରେ ଆଟକୁ ଆସିକରି କରିବୁ ନା କୁର୍ଲା ପଡ଼େ ଆକୁ ଆସିକରି ଜାଣଇ ନା ନାହିଁ କି?
ସେ ଗଛ ଦେଖି ଦେଖିନି କୁଡ଼ିଦେଲ। ଗଛ ଦେଖି ଦେଖି କୁଡୁଛ ଯେ।
କୋଉଠି ପାଇବୁ ଯେ?
ଏଇ ସାଇଡରେ ଥାଉ ସେତିକି।
ଟିକେ ହେଇଯିବ। ଏତିକିରେ ହେଇଯିବ। ଖଟ ଉପରେ ବସିକରି କାଟୁଛ? ହୁଁ, ଭଲ ଅଛି ନା? ଏତିକି ବଡ଼ ବଡ଼ ଫ୍ରାଏ କରିବୁ କି ତରକାରୀ କରିବୁ? ଏତିକି ବଡ଼ ବଡ଼ କାଟନ କି?
ଗଜା ହେଇଯାଇଛି।
ଗଜା ଗୋଟା ଦେନି, ସାରୁ ଗଜା ଦେନି, ଭଲ ଲାଗିବ ନାହିଁ ଖାଇଲା ବେଳକୁ।
ଆଗରୁ ରୋଷେଇ କରିଥିଲି, ଭଲ ଲାଗୁଥିଲା।
ଆଗଟା ବଢ଼ିଆ। ବଡ଼ ବଡ଼ ଗୋଟା ଦେଖ, ଦେଖି ଦେଖି କାଟ। ସାରୁ ଗୁଡ଼ା ବଢ଼ିଆ ସେ ଇଏ କର। ରେଡ଼ି ହେଇଗଲା କାଟା। ପୁରା ପିଆଜ ଚାଲିଛି ବର୍ତ୍ତମାନ। ଆଉ ରୋଷେଇ କେତେବେଳେ କରିବ, ଆଉ କେତେବେଳେ ଖାଇବା? ହୁଁ।
କାଲି।
କାଲି ଖାଇବୁ? ଦେଖିଲୁ ମୁହଁଟା ଦେଖ, ମୁହଁଟା। କାଲି ଖାଇବୁ। ଜଲ୍ଦି ଜଲ୍ଦି। ପିଆଜ, ରସୁଣ ଆମର ଦେଖନ୍ତୁ, ପିଆଜକୁ ଦେଶୀ ଦେଶୀ ଷ୍ଟାଇଲରେ ଆମର ବଟା ଚାଲିଛି। ଏ କୁକୁଡ଼ା ଆ, ତତେ ବି ନାଇଁ ଯଦି ଫ୍ରାଏ କରି ଖାଇଦେବୁ। ପାଣି ଟିକେ ଦେଇଦେଇ ପାରୁନୁ। ମସଲା ବଟା ହେଇଗଲା ନା? ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା ତରକାରୀ। ଶିଳକୁ ଭଲ ଭାବରେ ରଖିଦିଅ ଉପରେ। ସବୁ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ମସଲା ବଟା ରେଡ଼ି, ଆମର ବାଇଗଣ ସାରୁ ବି ରେଡ଼ି। ଏവിടെ କଢ଼େଇ ବି ଆମର ବସି ସାରିଛି। ହାଲକା ତେଲରେ ରୋଷେଇ କର, ତେଲ ଜିନିଷ ଭଲ ନୁହେଁ।
ଗରମ ଲାଗୁଛି, ଖରା ଦିନ ଆଉ।
ତାଳି ଆସୁଛି।
ତେଲ ତ ତାତି ଯାଇଥିବ ପୁରା।
ତାପରେ ଟିକେ ଫୁଟଣ।
ଫୁଟଣ ତାତିନି ତେଲ, ସେଥିପାଇଁ ଫୁଟଣ ଫୁଟଣ ହେଲାନି।
ଫୁଟଣ ଫୁଟଣ ହେଲାନି।
ଆବାଜ ହେଲାନି।
ଫୁଟୁଛି ପୁରା।
ଫୁଟଣ ଫୁଟେ।
ଦେଖ।
ଫୁଟୁଛି, ଫୁଟୁଛି।
ହଁ।
ଆଇଟମ୍ ସମସ୍ତଙ୍କୁ ଦେବା ବାସ୍।
ପୁଅ ଗୋଟେ ଆସିବ, ମୋର ନାତି ଛୁଆ ସାଙ୍ଗେ ସେଟାକୁ ଗୁର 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 କରିକି ସେଟା
ଏଇଟା କ'ଣ ମସଲା?
ପୁଅକୁ ପୁଅ ଟିକେ ଆରେ ଦେ ନା, ମୋର ଟିକେ ଚେକ୍ କର ଏଟା।
ଇଆଡ଼େ ଆସ।
ମତେ ମୋର ପୁଅ।
କୁକୁଡ଼ା ପଶିଯା।
ସେଇଠି ବସ।
ଆମର କୁକୁଡ଼ା ପଶିଯା।
ସେଇଠି ବସ।
ହଳଦୀ।
ଚିଲି ପାଉଡର, ହଳଦୀ ଗୁଣ୍ଡା।
କି ଗରମ ବାବା!
ଆଜି ମସଲାଟା ପୁରା ଭେରାଇଟି ପ୍ରକାର ଦିଶୁଛି।
ଭେରାଇଟି।
କଚୁ ବି ଅଛି, ବାଇଗଣ, କଚୁ।
ସାରୁ।
ସାରୁ, କଚୁ ବୋଲନ୍ତୁ।
କଚୁ।
ତାଙ୍କର ଇଏରେ ସାରୁ ବୋଲନ୍ତି।
କଚୁ।
ତାଙ୍କର ଘରଟାରେ ଆମେ ରହିଛୁ, ଆମେ ଜାଣିଛୁ।
କଚୁ କଣ କଚୁ?
ଆଉ ଏ କଚୁ କୁହନ୍ତି ନା, ତୁମ ସାନ ସାନ ଥାଅ ସେତେବେଳେ।
କଚୁ।
ନାନୀ ବୋଲମି ଆଲତି।
ବାଇଗଣ ସାରୁ ଏକାଠି ମିକ୍ସ ଆଜି, ମିକ୍ସ ତରକାରୀ, ସାରୁ ଆଳୁ। ବିଲାତି। ଲୁଣ ହାଲକା।
ଲୁଣ।
ତାକୁ ନା ଡବେଇ ଦେବୁ ନା। ନମ୍ବର ନାଇଁ ମନ୍ତ୍ରୀ। ମନ୍ତ୍ରୀ ଲେଖା ହେଇଛି ତା। ତରକାରୀ କେବେ ହେବ? ବଢ଼ିଆ ଦିଶୁଛି, ଟେଷ୍ଟ ଆଜି ପୁରା ଲାଗିବ। ଆଉ ଆଳୁ, ବାଇଗଣ, ବିଲାତି ଖଟା କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ପୁରା ଟେଷ୍ଟ। ଆଉ ହାଲକା ପାଣି ଦେ।
ଅଳ୍ପ ପାଣି ଦେ।
ଓକେ। ୱାଓ, କେତେ ବଢ଼ିଆ ଦିଶୁଛି ତରକାରୀ ଆଜି, ଆଳୁ ବାଇଗଣ। ଓକେ, ହେଇଗଲା। ବାସ୍, ଓହ୍ଲେଇକି ରେଡି କର। ଖାଇକି ଟେଷ୍ଟ।
ଗରମ ମସଲା ଟିକେ ପକେଇଦବା ନା?
ଗରମ ମସଲା ଦେଇଦିଅ।
ପକେଇଦବା।
ଖାଇକି ପୁରା ଟେଷ୍ଟ କରି ଦେଖିବା ଆଜି କେମିତି ଲାଗୁଛି ଆମ ତରକାରୀ, ଘରୋଇ ତରକାରୀ।
ସାରୁଟା ତ ଗଜା ହେଇଯାଇଥିଲା ନା?
ସାରୁଟା ଗଜା ହେଇଯାଇଥିଲା। ସେ ଗଜାକୁ ହଁ, କିଛି ଅସୁବିଧା ନାହିଁ।
ଆଉ ଗଛ ବାହାରୁଥିଲା ନା ବର୍ଷାରେ।
କେତେ ସୁନ୍ଦର ଦିଶୁଛି ଦେଖୁଛ ନା?
ସେଣ୍ଟ ହେବ ଟିକେ ଭଲ ଲାଗିବ ନା ଗରମ ମସଲାରେ। ଆସୁ ଓହ୍ଲେଇକି ରଖ, ରେଡ଼ି, ଖାଇକି ଦେଖିବା।
କି ଭିଡ଼ିଓ?
ସାରୁଟା ସିଝିଛି ନା ନାଇଁ?
ସାରୁ ବଢ଼ିଆ ନଉଛି। ତରକାରୀଟା ଭଲ ଅଛି, ଆଜି ଟେଷ୍ଟ ହେଇଛି। ଭଜା ବି ବଢ଼ିଆ ହେଇଛି। ବଢ଼ିଆ।